ମଣ୍ଡିର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ଦେଇଥିବା ଟଙ୍କାକୁ ପୂର୍ବ ସରକାର କେମିତି ଖର୍ଚ୍ଚ କରିଥିଲେ ତାର ହେବ ଖୋଳତାଡ଼, ଆଉ ଅଡିଟ୍ ବି କରାଯିବ, ଦୋଷୀଙ୍କୁ ଦଣ୍ଡ ବି ଦିଆଯିବ। ସବୁ ଜିଲ୍ଲାପାଳଙ୍କୁ ଏନେଇ କ୍ଷମତା ଦିଆଯାଇଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ଯେହେତୁ ଆମର ନିର୍ବାଚନ ଇସ୍ତାହାର ଥିଲା ଆମେ 3100 ଟଙ୍କା ଦେବୁ, ତେଣୁ ଠିକ୍ ଭାବରେ କେମିତି ଧାନ ଆସିବ, ଚାଷୀ ଦେଇପାରିବେ, ତାଙ୍କ ପଇସାଟି କେମିତି 48 ଘଣ୍ଟା ଭିତରେ ପାଇବେ, ସେ ବ୍ୟବସ୍ଥାରେ ଆମେ ଅଛୁ। ଏସବୁ ସରିଲା ପରେ ଯଦି ଆମେ ଦେଖିଲୁ ଦୁର୍ନୀତି ହେଇଛି, ତାକୁ ଖୋଳତାଡ଼ କରିବୁ, ଅଡ଼ିଟ୍ କରାହେବ, ଅଡ଼ିଟ୍ କରି ଦୋଷୀକୁ ଦଣ୍ଡ ଦିଆଯିବ।
ତ ପୂର୍ବ ସରକାର ସମୟରେ କ'ଣ ସବୁ ଖର୍ଚ୍ଚ କରାଯାଇଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିଲା ଟଙ୍କା ଯାହାକି ମଣ୍ଡିର ଉନ୍ନତିକରଣ ପାଇଁ ଆସିଥିଲା, ତାକୁ କେଉଁ ଉପାୟରେ ଖର୍ଚ୍ଚ କରାଯାଇଥିଲା ତାର ଅଡିଟ୍ କରାଯିବ। ଆଉ ଯଦି ଏଥିରେ କିଛି ଅସାମଞ୍ଜସ୍ୟତା ବାହାରେ ବା ଏଥିରେ କିଛି ଇଲିଗାଲ କଥା ବାହାରେ, ତାହେଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।